आगे गाली है, जिसका मन हो वही देखें।
बाद में ना कहना भोसड़ी के बताया नहीं।
आज हम लोग, हेलो गाइस, आज हम लोग यहाँ पे हैं, ब्लॉग बन रहा है भाई।
जल्दी चल, जल्दी चल, हाँ, वो होटल जल्दी।
हेलो आज हम लोग
वहाँ पार्किंग
ब्लॉग बन रहा है, मादर चोद हाय बोलो।
हेलो गाइस।
हेलो भोसड़ी के मारे क्यों? Hello hello hello
bye guys. माचदार भोसड़ी।
ତ ଦେଖ ଭାଇ, ଏବେ ଫାଇନାଲି ଆମେ ରଥଯାତ୍ରା ଦେଖିବା ପାଇଁ ମାମୁଁ ଘରକୁ ଯାଉଛେ। ଏତେ ଦୂର ଆସିଲେନି, ଗୋଟେ ମାଲ ଦେଖିବା ପାଉନି, ଜୀବନଟା ପୁରା ବର୍ବାଦ ହେଇଗଲା ଆକ୍ଚୁଆଲି। ଏଣ୍ଡ ପଛରେ ଅଛନ୍ତି ମୋ ଭାଇମାନେ, ସେମାନଙ୍କର ନୁଙ୍ଗୁରିବା ପାଇଁ ଇଚ୍ଛା ଅଛି, ବଟ୍ ମୁଁ ଆଗରେ ଅଛି ବୋଲି ସେମାନେ କିଛି କରିପାରୁନାହାନ୍ତି, କାରଣ ମୁଁ ଗୋଟେ ମୁଣ୍ଡି, ଆଉ ମୋ ଆଗରେ ଯେ ନୁଙ୍ଗୁରିବ କାମୁଡ଼ି ତା ଗାଣ୍ଡି।
Hi guys, bye guys, fuck you guys.
Actually long ଡ୍ରାଇଭ୍ରେ ଯିବାର ମଜା କିଛି ଅଲଗା। ସାମ୍ନା ପଟୁ ଝିଅ ଆସୁଥିବେ ଆଉ ତାକୁ ଦେଖି ଆମର ଗାଣ୍ଡି କୁଣ୍ଡଉଥିବ, ଆହା କି ଫିଲ୍। କିନ୍ତୁ ପଛରେ ଆଙ୍କର ଗାଣ୍ଡି କୁଣ୍ଡି କୁଣ୍ଡି ଗାଣ୍ଡି ନେଇ ପଳେଇଗଲାନି। ଆରେ ଆଗରେ ବଡ଼ ଭାଇ ଅଛି, ତାକୁ ତ ସମ୍ମାନ ଦିଅ ଟିକେ। ଆଉ ଯେ ଆଗରେ ବସିଛି ଇଏ ତ ଏକ ନମ୍ବର ଲଣ୍ଡିଆବାଜ।
हम लोग जा रहे हैं मामा जी के घर पे और रथ यात्रा देखने के लिए।
मेरा पानों का टुकड़ा कहीं गोली बड़ा।
ऐसी मीना कुमारी के लिए तो मैं सीने पे गोली।
क्या माल है यार।
अभी फिलहाल निकल गया उधर से, अभी जाएंगे। आज रथयात्रा भी गोड़ा दौड़ी କରୁଛନ୍ତି। ଏଠି କଣ ହୁଏ ନା ଗଞ୍ଜା ଲଢ଼େଇ। ଏଠି ଗଞ୍ଜା ଲଢ଼େଇ ହଉଥିଲା।
हम मालूम है तेरे बाप को मत सिखा, चल।
କୋଉଠି ଦେଖିବା ପାଗଳ, ଆଜି ରଥଯାତ୍ରାରେ ଗଞ୍ଜା ଲଢ଼େଇ ଦେଖିବା କଥା ନୁହେଁ ନା? ହଁ କହ।
ହଉଛି ଦେଖିବା କଣ ଅଛି।
ହଉ, ଆଉ ରକ୍ତ ଦେଖିବା କଥା ନୁହେଁ।
तुम एक नंबर का चूतिया हो यार।
ଆଖିରୁ ଲୁହ ବାହାରିଗଲା, ଏତେ ସ୍ପିଡ ଗାଡ଼ି ଚଲିଲା। ରିଆକ୍ସନ କହ।
Hello guys, hi guys.
ସାବାସ। ଫାଇନାଲି ପହଞ୍ଚିଗଲେ ମାର୍କେଟ। ଏଠାରୁ ମାମୁଁ ଘର କେତେ ହାଫ୍ କିଲୋମିଟର ବି ହବନି ବୋଧେ।